ଗୁରୁଜୀ ମୋର ସବୁବେଳେ ଭାରି ନୂଆ ଚିନ୍ତା କରନ୍ତି। ଯେତେବେଳେ ସାଇକ୍ଲୋନ୍ ହେଇଥିଲା 1999, ସମସ୍ତଙ୍କର ମନେ ଥିବ, ସେତେବେଳେ ଏଇ ସ୍କୁଲର ମୂଳଦୁଆ ପଡ଼ିଥିଲା ଯେ ଛୁଆଙ୍କର ଭବିଷ୍ୟତ କେମିତି ଉଜ୍ଜଳ। ସେମିତି ଆହୁରି ବହୁତ ନୂଆ ନୂଆ ସ୍ୱପ୍ନ ଦେଖିଛନ୍ତି। ସବୁବେଳେ କୁହନ୍ତି ଯେ ଶିକ୍ଷା, ଯଦି ପିଲାଙ୍କ ପାଖରେ ଠିକ୍ ଶିକ୍ଷା ଅଛି, ଯଦି ସେମାନଙ୍କୁ ବତାଯାଇଛି ଏଇ ରାସ୍ତାରେ ଚାଲ, ସେମାନେ ଜୀବନରେ ବହୁତ କିଛି କରିପାରିବେ। ଆଉ ଝିଅମାନଙ୍କ ପ୍ରତି ତାଙ୍କର ବିଶେଷ ଶ୍ରଦ୍ଧା। ସେ କୁହନ୍ତି ଝିଅମାନଙ୍କ ପାଖରେ, ଝିଅମାନେ ତ ଦେବୀଙ୍କ ସ୍ୱରୂପ, ତାଙ୍କ ପାଖରେ ବହୁତ ଶକ୍ତି ଅଛି, କିନ୍ତୁ ତାଙ୍କୁ ଆମେ ରାସ୍ତା ଦେଖେଇବା ଦରକାର, ତାଙ୍କୁ ଆମେ ନୂଆ ଜିନିଷ ଜଣେଇ ଦେବା ଦରକାର। ସେଥିପାଇଁ ମୋର ବିଶ୍ୱାସ, ଯେମିତି ତାଙ୍କର ଆଗରୁ ସବୁ ଚିନ୍ତାଧାରା ବହୁତ ଉପରକୁ ଉଠିଛି, ବହୁତ ଲୋକଙ୍କ ଜୀବନକୁ ବଦଳେଇଛି, ଆଜି ସେମିତି ଏଇ ଯେଉଁ ମୂଳଦୁଆ ପଡ଼ିଲା, ଆମର ଏଇ ଯେଉଁ କୁନି କୁନି ଛୁଆ ଝିଅମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ।
ବାଳାଶ୍ରମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୋତେ ବହୁତ ଭଲ ଲାଗିଲା। ବିଭିନ୍ନ ଜିଲ୍ଲାର ଛାତ୍ରୀମାନେ ଆସିଛନ୍ତି ଆଉ ଏଇଟା ବହୁତ ରାଇଟ୍ ଏଜ୍ ଝିଅମାନଙ୍କୁ ବା ଛାତ୍ରୀମାନଙ୍କୁ ମୋଟିଭେଟ୍ କରିବାକୁ, କାହିଁକିନା ସେମାନେ ଆଗକୁ ଯାଇକରି ରେସ୍ପନ୍ସିବଲ୍ ପୋଜିସନ୍ସକୁ ଯିବେ, ମା ହେବେ କି ବହୁତ ରେସ୍ପନ୍ସିବଲ୍ ସିଟିଜେନ୍ସ ହେବେ। ତ ଏଇଟା ବହୁତ ରାଇଟ୍ ଟାଇମ୍ ସେମାନଙ୍କୁ ରାଇଟ୍ ଡାଇରେକ୍ସନରେ ମୋଟିଭେଟ୍ କରିବାକୁ, କାହିଁକିନା ଯେଉଁଠି ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ନାରୀମାନେ ଆଗକୁ ଯାଇଛନ୍ତି, ସେ ରାଜ୍ୟ ବା ଦେଶ ନିଶ୍ଚୟ ଆଗକୁ ଯାଇଛି। ତ ମୁଁ ଯେମିତି କହିଲି କି ସ୍ୱାମୀ ବିବେକାନନ୍ଦ ବି କହିଥିଲେ ଯେ "With 500 men, the upheaval of India may take 50 long years, but give me that many women, I can prove it in 5 weeks." ତ ଯେଉଁ ଝିଅମାନଙ୍କ ଭିତରେ ଯେଉଁ ଶକ୍ତି ଅଛି, ସେଇଟା ବି ବହୁତ ଜଣ ସେଇଟା ପ୍ରକାଶିତ ହୁଏନି, କାହିଁକିନା ଆମ ସୋସାଇଟିର ବହୁତ କିଛି ବଣ୍ଡେଜେସ୍ ଥାଏ, ଏସ୍ପେଶାଲି ଝିଅମାନଙ୍କ ପାଇଁ। ତ ସେଇଟାକୁ ସମସ୍ତେ ମିଶିକରି ତାଙ୍କୁ ହେଲ୍ପ କରିବା ଦରକାର, ତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା ଦରକାର। ଯଦି ମୋତେ ବି ଆଜି ସୁଯୋଗ ମିଳିନଥାନ୍ତା, ମୁଁ ବି ଆଜି ଏଇଠି ପହଞ୍ଚି ନଥାନ୍ତି। ମୋର ବି ହୁଏତ ମୁଁ MSc pass କଲା ପରେ ମୋ ବାହାଘର ହେଇଯାଇଥାନ୍ତା। କିନ୍ତୁ ମୋର ଯେଉଁ ଫ୍ୟାମିଲି ମେମ୍ବର୍ସ, ମୋ ବାପା ମା, ମୋର ପିଇସି, ମୋର ଶ୍ରୁତି ମ୍ୟାଡ଼ାମ୍ ଜି, ମୋର ଟିଚର୍, ମୋର ମେଣ୍ଟର ବି, ସେଇ ଏଜ୍ରେ ଯେତେବେଳେ ସିଏ ମୋତେ ବହୁତ ମୋଟିଭେଟ୍ କଲେ, ସେତେବେଳେ ମୁଁ ଏତେ ଗୋଟେ ଡିଫିକଲ୍ଟ ସର୍ଭିସକୁ ଗୋଟେ ଛୋଟ ସହରରୁ ୱିଦାଉଟ୍ ଏନି କୋଚିଂ ବା ୱିଦାଉଟ୍ ଏନି ଏକ୍ସଟିରିୟର ହେଲ୍ପ ମୁଁ ପାସ୍ କରିପାରିଲି। ତ ମୋତେ ଲାଗେ କି ଯଦି ମୁଁ କରିପାରିଲି, ୱାଇ not, ଆମ ରାଜ୍ୟର ଝିଅମାନେ ବି କାହିଁକି ନ କରିପାରିବେ? ତ ସେଇଟା ଗୋଟେ ମୋତେ ଲାଗେ କି ମୋ ଯେଉଁଠି ମୋତେ ସୁଯୋଗ ମିଳେ, ମୋତେ ଲାଗେ କି ମୁଁ କିଛି ନ କରିପାରିଲେ ଆଟଲିଷ୍ଟ ମୋର ଲାଇଫ୍ ଷ୍ଟୋରି ମୁଁ ତାଙ୍କ ସାଙ୍ଗେ ସେୟାର କରିପାରିବି, ତାଙ୍କୁ ଇନ୍ସପାୟାର କରିପାରିବି। Thank you.
ଆଉ ଏ ଜ୍ଞାନପ୍ରଭା ମିଶନରେ ଆମ ଗୁରୁମାତା ମାନେ ବହୁତ ଜାଗା ବୁଲି ବୁଲି ଆମକୁ ବହୁତ କିଛି କହିଥିଲେ। ଆଉ ଆମ କଲେଜକୁ ବି ଯାଇଥିଲେ, ଆମକୁ ବହୁତ କିଛି କହିଥିଲେ। 2 ଦିନ ଧରି ପ୍ରୋଗ୍ରାମ ହେଇଥିଲା। ଆଉ ଆଜି ଆମେ ଏଠି ଆସିଲା ପରେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଗୁରୁଜୀ ବହୁତ କିଛି ଶିଖିବାକୁ ମିଳିଲା। ସେ ନାରୀମାନଙ୍କୁ ଯେତିକି ସେ ନିଜେ ଏକ ପୁରୁଷ ହେଇକି ନାରୀଙ୍କ ବିଷୟରେ ଏତେ ଭାବୁଛନ୍ତି, ଏଇଟା ଚିନ୍ତାଶୀଳ କଥା, ଏଇଟା ଭଲ କଥା। ଗୁରୁଜୀ ତ ବହୁତ ଭଲ। ଆଜି କିଛି କଥା କହିଲେ ମୋତେ ବହୁତ ଭଲ ଲାଗିଲା। ଆଉ କଣ କହିବି, ଗୁରୁଜୀଙ୍କୁ ବହୁତ ଜୟ ଜଗନ୍ନାଥ।